30 35 ନିଅ। 30 ଦେବ ନିଅ।
ନାଇଁ, ନା, ନା।
ନାଇଁ, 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 ନାଇଁ।
ହଁ, ମୁଇଁ କୁମ୍ଭାରୀରୁ ଆଇଥିଲି ଏଇଟା ପରିବା ବଜାରକେ, ବରଗଡ଼ ଡେଲି ମାର୍କେଟ। ଆଉ ପରିବା ବଜାର ଇହାଚିନି ବର୍ତ୍ତମାନ ଯେନ୍ କିସମେ ରେଟ୍ ଚାଲିଛେ, ଆକାଶ ଛୁଆଁ ରେଟ୍ ଏ, ଯେନ୍ଟାକି ତାମାନେ ପବ୍ଲିକ୍କେ ଘିନବାର୍ ଲାଗି ତାମାନେ ବହୁତ କଷ୍ଟ ହଉଛେ। ପାତଲଘଣ୍ଟା ମୁଇଁ 1 କିଲୋ ଘିନମି କି ବୋଲି ଯାଇଥିଲି ଯେ 100 ଟଙ୍କା କିଲୋ ବୋଇଲେ। ବେଲେ 100 ଟଙ୍କା ଦେଇକିରି ପାତଲଘଣ୍ଟା 1 କିଲୋ ନେଲା ବେଲକେ ଆମେ ତାମାନେ ଛୋଟିଆ ଲୋକମାନେ ଆମକୁ ବହୁତ କଡ଼ା ହଉଛେ। ଆଉ ବାକି ଜିନିଷ୍ ବିଲ 60, 40, 50, ଯେନ୍ଟାକି ତାମାନେ ପରିବା ଘିନବାର୍କେ ମୁସ୍କିଲ୍ ହଉଛେ ଆମକୁ। ଆରୁ ଇହାଚିନି ଯେନ୍ କିସମେ ଦରଦାମ ବଢ଼ଲାନ, ଏଟା ଖାଉଟିକେ ବହୁତ ପ୍ରଭାବ ପଡ଼ବା ଆଉ ଚଲବାରଟା ମୁସ୍କିଲ୍ ହେଲାନ। ଆଉ ଇଥିର୍ ଲାଗି ସରକାର ଟିକେ କିଛି ଗୋଟେ ପଦକ୍ଷେପ ନେଲେ ଦରଦାମ ଉପରେ ଚାଷୀର ବିଲ ଠିକ୍ ସୁବିଧା ହେବାର, ଖାଉଟି ବିଲ ଠିକ୍ ଉଚିତ ଦାମରେ ପାଇପାରିଲେ ଖାଉଟି ବିଲ ସୁବିଧାରେ ରହିପାରିବେ ବୋଲି ଆଶା କରୁଛୁ।
ଆଉ ଲେମ୍ବୁ 15, ଧନିଆ ଦେଇଥିଲ କେଁ? ଓ ମ୍ୟାଡ଼ାମ ଅଲଗା ଦେଇଛେ ବୋଲିକରି ନା।
ଦେଖ, ଫୁଲ 6, ବନ୍ଧା 5, ଜରିଟେ, ଛତି ଯୁଡ଼େ, ମିର୍ଚା ଜରି ଗୋଟେ।
ଆଚ୍ଛା, ବିହା କେ ବାବା କୁହନ୍ତୁ ଟିକେ, ଟୁକେଲେ ଭଲ ଟୁକେଲେ ଟିକେ ଆଣ ଟିକେ।
ମୋ ନାଁ ରଶ୍ମି ଭୁଏ, ମୁଇଁ BC colony ward number 9ର। ଆଉ ଏଇଟା ମାର୍କେଟକେ ଆସିଛୁଁ ଆମେ। ଆଉ ଇନୁ ମାର୍କେଟ ଆଗୁ ଆସୁଥିଲୁ ଯେ 100 ଟଙ୍କା ଧରିକରି ଆସିଲେ ଆମେ ବେଗ୍ ବେଗ୍ ସାମାନ ନେଇକରି ଯାଉଥିଲୁ। ଆଉ ଏଇଟା ଆସୁଛୁ ଯେ ଗୋଟେ ପରିବାର ଦାମ 60, 70, 80, 90 ଟଙ୍କା ହେଇଯାଉଛେ। ବୋଲେ ଆମେ 100 ଟଙ୍କା ଧରିକରି ଆଇଲେ କିଛି ସାମାନ ନାଇଁ ମିଲବା, ଗୋଟେ ଅଧେ ସାମାନ ନେଇକରି କେଜି ଅଧେ ନେଇକରି ପଲେଇ ଯାଉଛୁଁ। ଆଉ ଇଥିର୍ ବହୁତ ରେଟ୍ ହେବାର୍ ଲାଗି ପରିବା ମାନେ ଆମେ ଘରେ ଚଲବାର୍ ଲାଗି ଅସୁବିଧା ହଉଛେ ଫ୍ୟାମିଲିରେ। ଆଉ ଆଗୁ ଆସୁଥିଲୁ ବୋଲେ ବହୁତ କମ୍ ଦାମ ମିଲୁଥିଲା, ବୋଲେ ସେଥିର୍ଲାଗି ଆମେ 100 ଟଙ୍କା ଆନଲେ ବୋଲେ ଆମେ ଫ୍ୟାମିଲିରେ ଚଲି ଯାଉଥିଲୁ। ଆଉ ହାନି ପଇସା ରେଟ୍ ମାନେ ପରିବା ହେବାର୍ ଲାଗି ବୋଲି ଆମେ ଘରେ ଚଲବାର୍ ଲାଗି ଅସୁବିଧା ହଉଛେ। ଆଉ ଇଥନ ରେଟ୍ ମାନେ କେନ୍ତା କମବା କିଛି ବୋଲେ ସେଥିର୍ ବାବଦରେ ଟିକେ ସୁବିଧା କରବେ।
କେତେ ଲାଖ? ହଁ, 2 ଆସ, 2 ଆସ।